2026 ଏପ୍ରିଲ 29 ତାରିଖ ଓଡ଼ିଶା ବିଧାନସଭା ପାଇଁ ଏକ ଐତିହାସିକ ଦିନ। ମହିଳାଙ୍କ ଅଧିକାରକୁ ନେଇ ଏକ ସ୍ୱତନ୍ତ୍ର ଅଧିବେଶନ ଦେଖିଲା ସାରା ରାଜ୍ୟ। ମହିଳା ସଂରକ୍ଷଣ ଉପରେ ଚାଲିଲା ଦିନ ତମାମ ଆଲୋଚନା। ପ୍ରଥମ ଥର ପାଇଁ ପୁରା ଦର୍ଶକ ଗ୍ୟାଲେରୀ ମହିଳାକୁ ନେଇ ଭରପୁର ଥିଲା। ଫ୍ଲୋରେ କହୁଥିଲେ ନେତା, ଉପରେ ବସି ଶୁଣୁଥିଲେ ଶତାଧିକ ମହିଳା। ଏମିତି ଏକ ଦୃଶ୍ୟ କେବେ ବିଧାନସଭାରେ ହୁଏତ କେହି ଦେଖିନଥିବେ। ସକାଳ ପ୍ରାୟ ଦିନ 10ଟା, ବିଧାନସଭା ସମ୍ମୁଖରେ ଏକାଠି ହୋଇଥିଲେ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା କରିଥିବା କିଛି ଆଗଧାଡ଼ିର ମହିଳାଙ୍କ ସହ ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀ ଓ କର୍ମୀ। ଧାଡ଼ି ଧାଡ଼ି ହୋଇ ଚେକିଂ ଗେଟ୍ ଦେଇ ପହଞ୍ଚିଥିଲେ ବିଧାନସଭା ଭିତରେ। ଆଉ ଠିକ୍ ଦିନ 11ଟାରେ ଆରମ୍ଭ ହୋଇଥିଲା ଏହି ସ୍ୱତନ୍ତ୍ର ଅଧିବେଶନ। ବନ୍ଦେ ମାତରମ୍ ଓ ଜାତୀୟ ସଙ୍ଗୀତ ଗାନ ପରେ ଆଲୋଚନା ପାଇଁ ପ୍ରସ୍ତାବ ରଖିଥିଲେ ଗୃହର ନେତା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଏହାପରେ ବିଧାନସଭା ଆଲୋଚନାରେ ସାମିଲ ହୋଇଥିଲେ ବିରୋଧୀ ନେତା ନବୀନ ପଟ୍ଟନାୟକଠାରୁ ନେଇ ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳା ବାଚସ୍ପତିଙ୍କ ଉପସ୍ଥିତିରେ ମହିଳା ସଂରକ୍ଷଣକୁ ନେଇ ଗୃହରେ ହୋଇଥିଲା ବେଶ୍ ସରଗରମ ଆଲୋଚନା, ଯାହାକୁ ପ୍ରତ୍ୟକ୍ଷ ଭାବରେ ଦେଖିବାକୁ ସୁଯୋଗ ପାଇଥିଲେ ଓଡ଼ିଶାର ସୁନାମଧନ୍ୟ ଧାବିକା ଦୁତି ଚାନ୍ଦ। କ୍ରୀଡ଼ା କ୍ଷେତ୍ରରେ ଆନ୍ତର୍ଜାତୀୟ ସ୍ତରରେ ବେଶ୍ ଖ୍ୟାତି ଅର୍ଜନ କରିଥିବା ଦୁତି ଏବେ ରାଜନୀତି କରିବାକୁ ଇଚ୍ଛା କରୁଛନ୍ତି। ତେଣୁ ଏହା ତାଙ୍କ ପାଇଁ ଏକ ପ୍ରତ୍ୟକ୍ଷ ଅନୁଭୂତି ବୋଲି ସେ କହିଛନ୍ତି।
ପ୍ରାଉଡ୍ ଫିଲ୍ ହେଉଛି ଯେ ଗୋଟେ କ୍ରୀଡ଼ାବିତ ହିସାବରେ ମୋତେ ଆଜି ନିମନ୍ତ୍ରଣ କରିଥିଲେ ଆସେମ୍ବଲିରେ ଆଲୋଚନା ଚକ୍ରରେ ଭାଗ ନେବା ପାଇଁ। ଆଉ ଏଥିରେ ମଧ୍ୟ ବହୁତ ଖୁସି ଲାଗିଲା। ଯେଉଁ କଥା ମୁଁ କେବଳ ଟିଭି ଆଉ ପେପର ମାଧ୍ୟମରେ ଶୁଣୁଥିଲି, ସତ୍ୟତା କ'ଣ ଜାଣିନଥିଲି, କିନ୍ତୁ ଆଜି ଆସେମ୍ବଲିରେ ପ୍ରଥମ ଥର ଜଣାପଡ଼ିଲା କି ପ୍ରକୃତରେ ବ୍ୟକ୍ତିଗତ କିପରି ହୁଏ, ଆଲୋଚନା କିପରି ହୁଏ। ମୋତେ ବହୁତ କିଛି ଏକ୍ସପିରିଏନ୍ସ ମୋତେ ମିଳିଲା, ଯେଉଁଟାକି ମୋତେ ହୁଏତ ଭବିଷ୍ୟତରେ ଏଇଟା କାମରେ ଲାଗିପାରେ।
ଆମେ ଭବିଷ୍ୟତରେ ଦୁତିଙ୍କୁ ଦେଖିବୁ?
ନିଶ୍ଚିତ ଭାବେ। ମୁଁ ତ ନେକ୍ସଟ ଷ୍ଟେପ୍ ତ ମୋର, କାରଣ ସ୍ପୋର୍ଟସ୍ କ୍ଷେତ୍ରରେ ତ ଯେତିକି ଆଚିଭ୍ କରିବା କଥା ମୁଁ କରିସାରିଛି। ନେକ୍ସଟ ମୁଁ ସବୁବେଳେ କହି ଆସିଛି, ମୁଁ ରାଜନୀତି କ୍ଷେତ୍ରରେ ପାଦ ଦେବା ପାଇଁ ଚାହୁଁଛି। ଆଉ ନିଶ୍ଚିତ ଭାବେ ସେ ଦିନ ପାଖେଇ ଆସିଲାଣି। ଆଉ ସୁଯୋଗ ମିଳିଲେ ନିଶ୍ଚିତ ଭାବେ ମୁଁ ଆଗକୁ ଆସିବି।
ଗ୍ୟାଲେରୀରେ ରାଜ୍ୟର ମହିଳା ସାଂସଦଙ୍କଠାରୁ ନେଇ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏପରିକି ରାଜ୍ୟର ବିଭିନ୍ନ କମିଶନ ଦାୟିତ୍ୱରେ ଥିବା ମହିଳା ସଦସ୍ୟ ମଧ୍ୟ ଏମିତି ଏକ ସ୍ୱତନ୍ତ୍ର ଅଧିବେଶନର ମୂକ ସାକ୍ଷୀ ସାଜିଥିଲେ। ପ୍ରାୟ 400ରୁ ଉର୍ଦ୍ଧ୍ୱ ମହିଳା ଆଜି ବିଧାନସଭାର ଆଲୋଚନାକୁ ଦେଖିଛନ୍ତି ଆଉ ଗୋଟି ଗୋଟି କରି ଶୁଣିଛନ୍ତି ମଧ୍ୟ। ଉଭୟ ଶାସକ ଓ ବିରୋଧୀଙ୍କ ତର୍କ ବିତର୍କକୁ ତର୍ଜମା ମଧ୍ୟ କରିଛନ୍ତି ସମସ୍ତ ମହିଳା ଦର୍ଶକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।